ଖୋର୍ଦ୍ଧା ବେଗୁନିଆପଡ଼ା ଥାନା ରାଉତପଡ଼ାରେ ବେଆଇନ ଖଣି ଉପରେ ଖଣି ବିଭାଗର ଚଢ଼ାଉ। ୬ଟି ମାଙ୍କଡ଼ା ବୋଝେଇ ଗାଡ଼ି ସହ ଗୋଟିଏ ପାୱାର ଟିଲର ଜବତ। ଖୋର୍ଦ୍ଧା ଓ ବେଗୁନିଆ ଖଣି ଅଧିକାରୀ ମିଳିତ ଭାବରେ ଏହି ଚଢ଼ାଉ କରିଥିଲେ। ତେବେ ଖୋର୍ଦ୍ଧା ବେଗୁନିଆ ଥାନା ରାଉତପଡ଼ାରେ ବେଆଇନ ଖଣି ଉପରେ ଖଣି ବିଭାଗର ଚଢ଼ାଉ ହୋଇଛି। ୬ଟି ମାଙ୍କଡ଼ା ବୋଝେଇ ଗାଡ଼ି ସହ ଗୋଟିଏ ପାୱାର ଟିଲର ବି ଜବତ ହୋଇଛି। ଖୋର୍ଦ୍ଧା ଓ ବେଗୁନିଆ ଖଣି ଅଧିକାରୀ ମିଳିତ ଭାବରେ ଏହି ଚଢ଼ାଉ କରିଥିଲେ। ୬ଟି ମାଙ୍କଡ଼ା ବୋଝେଇ ଗାଡ଼ି ସହ ଗୋଟିଏ ପାୱାର ଟିଲର ମଧ୍ୟ ଜବତ ହୋଇଛି। ବେଗୁନିଆରେ ଖଣି ବିଭାଗର ଏହି ଚଢ଼ାଉ ହୋଇଛି। ତେବେ ବେଆଇନ ଭାବରେ ଖଣି ବିଭାଗ ଯାହାକି ଖଣି ଚାଲାଣ ବେଳେ ଖଣି ବିଭାଗ ଏ ନେଇ ଚଢ଼ାଉ କରିଥିଲା। ୬ଟି ମାଙ୍କଡ଼ା ପଥର ବୋଝେଇ ଗାଡ଼ି ସହିତ ପାୱାର ଟିଲର ଜବତ ହୋଇଛି। ତ ବିଭିନ୍ନ ସ୍ଥାନରେ ଚିତ୍ର ଆସୁଛି ଯେ ଯେଉଁଠି ବେଆଇନ ଖଣି ଖନନ ହେଉଛି ସେଠାରେ ଖଣି ବିଭାଗ ଘନ ଘନ ଚଢ଼ାଉ କରୁଛି। ଆଉ ଏବେ ଖୋର୍ଦ୍ଧାରୁ ଏହି ଚିତ୍ର ଆସିଛି, ଯାହା ସୂଚନା ରହିଛି ଖୋର୍ଦ୍ଧା ବେଗୁନିଆ ଥାନା ରାଉତପଡ଼ାରେ ବେଆଇନ ଖଣି ଉପରେ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଥିଲା। ୬ଟି ମାଙ୍କଡ଼ା ପଥର ବୋଝେଇ ଗାଡ଼ି ସହ ଗୋଟିଏ ପାୱାର ଟିଲରକୁ ବି ଜବତ କରାଯାଇଛି। ଇଏ ହେଉଛି ତାର ଦୃଶ୍ୟ, ଯେଉଁ ଗାଡ଼ି ଗୁଡ଼ିକ ଜବତ କରାଯାଇଥିଲା, ଖଣି ବିଭାଗ କେମିତି ଚଢ଼ାଉ କରିଥିଲା। ତ ଖୋର୍ଦ୍ଧା ଓ ବେଗୁନିଆ ଖଣି ଅଧିକାରୀ ମିଳିତ ଭାବରେ ଏହି ଚଢ଼ାଉ କରିଥିଲେ। ତେବେ ସକାଳୁ ସକାଳୁ ଖଣି ବିଭାଗର ଧରପଗଡ଼। ବେଗୁନିଆ ଥାନା ରାଉତପଡ଼ାରେ ବେଆଇନ ଖଣି ଉପରେ ଖଣି ବିଭାଗ ଚଢ଼ାଉ କରିଛି, ଯେଉଁଥିରେ କି ୬ଟି ଗାଡ଼ି ଗୋଟିଏ ପାୱାର ଟିଲର ମଧ୍ୟ ଜବତ କରାଯାଇଛି, ଯେଉଁଥିରେ କି ମାଙ୍କଡ଼ା ପଥର ବୋଝେଇ ହୋଇ ଚାଲାଣ ପାଇଁ ରହିଥିଲା। ତ ସେଠି ପହଞ୍ଚିଥିଲେ ଖଣି ଅଧିକାରୀ ଏବଂ ମାଡ଼ି ବସିଥିଲେ ଏଇ ଯେଉଁ ଗାଡ଼ି ଗୁଡ଼ିକୁ, ଯାହାକି ଚୋରା ଚାଲାଣ ପାଇଁ ଯାଉଥିଲା ବେଆଇନ ଭାବରେ। ୬ଟି ମଙ୍କଡ଼ା ପଥର ବୋଝେଇ ଗାଡ଼ି ସହ ପାୱାର ଟିଲର ଜବତ ହୋଇଛି। ରାଉତପଡ଼ାରେ ବେଆଇନ ଖଣିରେ ରେଡ୍ ମାରିଛି ବା ଛାପା ମାରିଛି ଖଣି ବିଭାଗ। ତେବେ ବିଭିନ୍ନ ସ୍ଥାନରେ ଚିତ୍ର ସାମ୍ନାକୁ ଆସୁଛି ଯେ ଯେଉଁଠାରେ ବି ବେଆଇନ ଖଣି କାରବାର ଚାଲିଛି ସେଠାରେ କେମିତି ଖଣି ବିଭାଗ ପକ୍ଷରୁ ଘନ ଘନ ଚଢ଼ାଉ କରାଯାଉଛି। ଏନେ ଅଧିକ ଆଲୋଚନା କରିବା ରମେଶ, ଆମ ଖୋର୍ଦ୍ଧା ପ୍ରତିନିଧି ଆମ ସହ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ସମୟରେ। ରମେଶ, ସକାଳୁ ସକାଳୁ ଧରପଗଡ଼ ଦେଖିବାକୁ ମିଳିଛି, ଖଣି ବିଭାଗର ଆକ୍ସନ ମୋଡ୍ ଏବଂ ଯେଉଁଭଳି ଭାବରେ ରାଉତପଡ଼ାରେ ବେଆଇନ ଖଣି ଉପରେ ଚଢ଼ାଉ ହୋଇଛି, ୬ଟି ମଙ୍କଡ଼ା ବୋଝେଇ ଗାଡ଼ି ସହ ଗୋଟିଏ ପାୱାର ଟିଲର ମଧ୍ୟ ଜବତ ହୋଇଛି।
ଦେଖନ୍ତୁ, ଆମେ ଲଗାତାର ଭାବେ ଦେଖେଇ ଆସିଥିଲେ ଯେ କିଭଳି ଭାବରେ ଖଣି ଯୋଉ ରହିଛି ବେଆଇନ ଖଣି ଖନନ କରାଯାଉଛି ଖୋର୍ଦ୍ଧା ଜିଲ୍ଲାର ବିଭିନ୍ନ ଅଞ୍ଚଳରେ। ଏବଂ ସେଭଳି ଭାବରେ ଯଦି ଦେଖିବା ତାହେଲେ ବେଗୁନିଆରେ ମଧ୍ୟ ବେଆଇନ ଖଣି ଚୋରା ଚାଲାଣ ମଧ୍ୟ ଚାଲିଥିଲା ମାଙ୍କଡ଼ା ପଥର, ଏବଂ ଖଣି ବିଭାଗ ମଧ୍ୟ ତତ୍ପର ହେଇଛି ଏବଂ ଗୋଟିଏ ପରେ ଗୋଟିଏ ଖଣି କିଭଳି ଭାବରେ ଯୋଉ ଚୋରା ଚାଲାଣ ଅଛି ତାକୁ ରୋକିବା ପାଇଁ ପ୍ରୟାସ କରିଛି। ଏବଂ ଆଜି ସକାଳୁ ସକାଳୁ ଆଜି ବେଗୁନିଆ ଖଣି ବିଭାଗ ପକ୍ଷରୁ ରାଉତପଡା ଠାରେ ଥିବା ଯୋଉ ପାଞ୍ଚଗାଁ ନିକଟରେ ଏକ ବେଆଇନ ଖଣି ଖନନ ହେଉଥିବା ଉପରେ ଚଢାଉ କରିଛି ଏବଂ ସେଥିରେ ଯୋଉ ଖନନ କରି ନେଉଥିବା ମାଙ୍କଡ଼ା ପଥର ପାଖାପାଖି ୬ଟି ଯୋଉ ଗାଡିକୁ ଜବତ କରିଛି ଏବଂ ଯୋଉ ଖୋଳା ଯାଉଥିବା ପାୱାର ଟିଲର ତାକୁ ମଧ୍ୟ ଜବତ କରିଛି। ଏବଂ ବର୍ତ୍ତମାନ ସୁଦ୍ଧା ମଧ୍ୟ ସେ ଗାଡି ଗୁଡିକୁ ବର୍ତ୍ତମାନ ତହସିଲ ଅଫିସ କାର୍ଯ୍ୟାଳୟ ପାଖକୁ ନିଆଯାଇଛି। ଏବଂ କିଭଳି ଭାବରେ ରାତାରାତି ବହୁ ସଂଖ୍ୟାରେ ଏଇଭଳି ଭାବରେ ଖଣି ଖନନ କରାଯାଉଛି ବେଆଇନ ଭାବରେ ଏବଂ ଚାଲାଣ କରାଯାଉଛି, ତାରି ଉପରେ ରୋକ ଲଗାଇବା ପାଇଁ ଏବେ ଖଣି ବିଭାଗ ଗୋଟେ ପ୍ରକାର ତତ୍ପର ହେଇଛି। ଆମେ କିଛି ଦିନ ପୂର୍ବରୁ ମଧ୍ୟ ଦେଖେଇଥିଲେ ଯେ କିଭଳି ଭାବରେ ଖଣି ବିଭାଗ ବିଭିନ୍ନ ସ୍ଥାନରେ ଖଣି ଲୁଟର ବର୍ତ୍ତମାନ ଚିତ୍ରକୁ ଆମେ ଦେଖେଇଥିଲେ ଏବଂ ବର୍ତ୍ତମାନ ମଧ୍ୟ ଦେଖିବା ପାଇଁ ମିଳିଛି। ପରେ ପରେ ଆକ୍ସନ ବର୍ତ୍ତମାନ ଆସିବ, ଆକ୍ସନ ମୋଡକୁ ଆସିଛି ଖଣି ବିଭାଗ। ତେବେ ଦେଖିବା ପାଇଁ ପଡିବ ଯେ କିଭଳି ଭାବରେ ଏଇ ଖଣିକି ରୋକ, ଯୋଉ ବେଆଇନ ଖଣି ଗୁଡିକ ରହିଛି
ଯେହେତୁ ଖଣି ବିଭାଗ ରହିଛି ତ ଖଣି ବିଭାଗର କାର୍ଯ୍ୟକଳାପ ଉପରେ ନଜର ରହିବ ଯେ ଯୋଉଠି ବେଆଇନ ଖଣି ଚାଲିଛି ସେଠି କେମିତି ରେଡ୍ କରୁଛି ବର୍ତ୍ତମାନ ସମୟରେ ଖଣି ବିଭାଗ। ତ ଯେଉଁ କଥା ଆପଣ କହୁଥିଲେ ଯେ ଗୋଟେ ଧରପଗଡ଼ ଜାରି ରହିଛି, ଆକ୍ସନ ମୋଡକୁ ଆସିଛି, ଲଗାତାର ମଧ୍ୟ ଆମେ ଏ ବାବଦରେ ଖବର ଦେଖେଇଥିଲୁ ଯେ କେମିତି ବେଆଇନ ଖଣି ଚାଲିଛି ଆଉ ବର୍ତ୍ତମାନ ଏହାକୁ ନେଇ ଖଣି ବିଭାଗ ଚଢ଼ାଉ କରୁଛି।